ଜୁଲାଇ 18ରୁ ବାହାର ଅସ୍ଥାୟୀ ରତ୍ନଭଣ୍ଡାରରେ ରହିଛି ଭିତର ଭଣ୍ଡାରର ଦୁର୍ମୂଲ୍ୟ ଅଳଙ୍କାର। ସର୍ଭେ ମରାମତି ଆଳରେ ଗଡୁଛି ଦିନ। ଜଗନ୍ନାଥ ପ୍ରେମୀ ଅପେକ୍ଷା କରିବେ ଆଉ କେତେ ଦିନ? ଓଡ଼ିଆ ଅସ୍ମିତା ଓ ଶ୍ରୀମନ୍ଦିର କଥା କହି ରାଜ୍ୟ ସରକାର କ୍ଷମତାକୁ ଆସିଲେ। କ୍ଷମତାକୁ ଆସିବା ପରେ ଚାରିଦ୍ୱାର ଖୋଲିଲା, ହେଲେ ଏବେ ବି ଭିତର ଦର୍ଶନ ବ୍ୟବସ୍ଥା ଭକ୍ତଙ୍କୁ ଅଣନିଶ୍ୱାସୀ କରିଦେଉଛି। ସେପଟେ ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯିବା ପରେ ଜୁଲାଇ 18ରୁ ବାହାରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। କିନ୍ତୁ ଦିନ ସିନା ଗଡୁଛି, କାମ ଆଗଉନି। 6 ବର୍ଷ ତଳୁ ଅସୁରକ୍ଷିତ ରତ୍ନଭଣ୍ଡାରକୁ ତତ୍କାଳୀନ ବିଜେଡି ସରକାର ସେମିତି ଛାଡ଼ି ଦେଇଥିଲେ। ଏବେ ବିଜେପି ସରକାର ବି ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା ନାଁରେ ସମୟ ଗଡ଼ାଉଛନ୍ତି। ଏକଥା ଖୋଦ୍ କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ଯଦି ଏତେ ବଡ଼ ଭଣ୍ଡାରରୁ ପଥର ଖସି ଅଘଟଣ ଘଟେ, କିଏ ଦାୟୀ ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଏସ୍ଆଇ ବି ନିଜ କାର୍ଯ୍ୟରେ ବାରମ୍ବାର ଅବହେଳା କରୁଥିବା ବେଳେ ଅନେକ କଥା ଲୁଚାଉଛି ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଆଗ ଗଭର୍ଣ୍ଣମେଣ୍ଟ ଯାହା ଥିଲା ସେଇ ଜିନିଷ ଆରମ୍ଭ ହେଲାଣି। ଏଏସ୍ଆଇ ଯଦି ରିପୋର୍ଟଟା ଠିକ୍ ନଦେଲା, ଆଉ କେମିତି କ'ଣ କରାଯିବ? ଏଏସ୍ଆଇ ରିପୋର୍ଟ ନିହାତି ଦରକାର। ଏଏସ୍ଆଇ ରିପୋର୍ଟ ନଦେଲେ ମଣତି ଗଣତି କିଛି ଜଣାପଡ଼ିବନି, କ'ଣ ହେଲା କ'ଣ ନାହିଁ କିଛି ଜାଣିପାରିଲେନି। ଆଗ ଗଭର୍ଣ୍ଣମେଣ୍ଟରେ ଏମିତି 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 ସମୟ ଗଲା, ଇଏ ବି ସେମିତି ଏମିତି ଏମିତି ସମୟ ଯିବ। ଆଉ ଏଏସ୍ଆଇ ଏପଟ ସେପଟ ଭଣ୍ଡେଇବ, କାରଣ ଏଏସ୍ଆଇ ଆଜିକି 50 ବର୍ଷ ହେଲା ଭାଣ୍ଡାମି ଆମର ଚାଲିଛି ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର କଥା କହିକି ଚାରିଦ୍ୱାର ଖୋଲିବୁ, ରତ୍ନଭଣ୍ଡାର ଗଣିତି ମଣିତି ହବ, ଭଗବାନଙ୍କ ରତ୍ନ କାମ ହବ, ଜଗନ୍ନାଥଙ୍କର ଯାହା ବାକି ଅଛି ସେସବୁ କାମ ହବ। କିଛି ନାହିଁ, ସେ ଯାହା ସେୟା ସେ କ'ଣ ଚାରିଦ୍ୱାର ଖୋଲିବାଟା କ'ଣ ବଡ଼ ଜିନିଷ?
ଦୀର୍ଘ ଦିନ ଧରି ରତ୍ନଭଣ୍ଡାର ଖୋଲା ଯାଇପାରୁନଥିଲା। ବର୍ତ୍ତମାନ ସରକାର ଯେହେତୁ ଖୋଲିଲେ, ସେଥିପାଇଁ ଅନେକ ଅନେକ ତାଙ୍କ ନିକଟରେ ଆମେ ଧନ୍ୟବାଦ ଜଣାଇବା। ଏବଂ ତାର ମରାମତି ଏବଂ ତାର ଯେଉଁ ସ୍କାନିଂ ହେଇଥିଲା, ତାର ରିପୋର୍ଟ ଆସିଲା ପରେ ମରାମତି ହେବ, ସେଇ ଜିନିଷଟା ଟିକେ ରହିଯାଇଛି। ବର୍ତ୍ତମାନ ସ୍କାନିଂ ତ ସରିଯାଇଛି, କିନ୍ତୁ ଏଏସ୍ଆଇ ପାଖରେ ତାର ରିପୋର୍ଟ ରହିଛି। ଏଏସ୍ଆଇ ତାକୁ ସାର୍ବଜନୀନ କରିବା ଦରକାର, ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇବା ଦରକାର, ଯାହାଫଳରେ କି ସେ ନିଶ୍ଚିତ ଭାବରେ ଆମେ ସର୍ବସାଧାରଣ ଅବଗତ ହେଇପାରିବେ ଏବଂ ତା ସହିତ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇପାରିବ। ତେଣୁ ଆମର ଆବଶ୍ୟକତା ଥିଲା ରତ୍ନଭଣ୍ଡାର ଖୋଲିବା, ଯେତିକି ଆବଶ୍ୟକ ନଥିଲା, ରତ୍ନଭଣ୍ଡାର ମରାମତି ଆବଶ୍ୟକ ଥିଲା। ତେଣୁ ମରାମତି ଯେହେତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେ ଜିନିଷଟା ବର୍ତ୍ତମାନ ନିଶ୍ଚିତ ଭାବରେ ଆମ ଗୋଟେ ଦୁର୍ବଳତା ରହିଗଲା।
ସେପଟେ ଜାନୁଆରୀ ସୁଦ୍ଧା ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି ଶେଷ ହେବ ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ବି ଆଇନ ମନ୍ତ୍ରୀଙ୍କ ଗାଇଡଲାଇନ ଅନୁଯାୟୀ ପ୍ରସ୍ତୁତ ଅଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ହେଲେ ଏହା ପୂର୍ବରୁ ବୈଷୟିକ ଟିମ୍ କରିଥିବା ଜିପିଆର୍ ସର୍ଭେର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବାର ଆବଶ୍ୟକତା ରହିଛି, ଯାହା ଏଯାଏଁ ଆସିନାହିଁ ବୋଲି ଆଇନ ମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି। ତେବେ ଏସ୍ଓପି ଅନୁଯାୟୀ ପ୍ରକ୍ରିୟାକରଣ କରିବାକୁ ହେଲେ ଯାଞ୍ଚ ରିପୋର୍ଟ ଆଧାରରେ ମରାମତି ପରେ ରତ୍ନ ସ୍ଥାନାନ୍ତର ଓ ସ୍ଥାନାନ୍ତର ପରେ ଭିତର ଭଣ୍ଡାରରେ ହିଁ ହେବ ରତ୍ନ ଗଣତି ମଣତି। ସେହି ଆଧାରରେ କେବେ ଯାଞ୍ଚ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ମରାମତି ହେବ, ଆଉ ମରାମତି ହେଲେ ରତ୍ନ ସ୍ଥାନାନ୍ତର ହେବ, ଆଉ ସ୍ଥାନାନ୍ତର ହେଲେ ହିଁ ଭିତରେ ଗଣତି ହେବ। ଏକଥା ଏବେ ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଯାଉଛି। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଓ ଏଏସ୍ଆଇର ସମନ୍ୱୟର ଅଭାବ ଯୋଗୁଁ ଏବେ ଯଥା ପୂର୍ବଂ ତଥା ପରସ୍ଥିତି ଉପୁଜିଛି।
ଭଣ୍ଡାର ଘର ଭିତରୁ ବାହାରିଲା, ସେଠି ତ ଖଟଶେଜ ଘରେ ବା ଯେଉଁ ଯେଉଁ ଜାଗା ମାନଙ୍କରେ ରହିଲା, ସେ ତ ସୁରକ୍ଷିତ ଭାବରେ ଅଛି ବୋଲେ ତ ଆମେ ତାକୁ ଦେଖୁଛେ, କିନ୍ତୁ ସେଇଟା ବାସ୍ତବିକ ତ ସୁରକ୍ଷିତଟା କେତେ, ସେ ବେଳେବେଳେ ମନରେ ପ୍ରଶ୍ନ ଆସେ। ଯେଉଁ ଦିଲ୍ଲୀର ଟେକ୍ନିସିଆନ୍ ମାନେ ଆସିଥିଲେ, ସେମାନେ ଏଠି ସିଂହଦ୍ୱାର ସାମ୍ନାରେ ସମସ୍ତଙ୍କ ଆଗରେ ସାର୍ବଜନୀନ କରିଥିଲେ ଯେ ଆମେ ତାଙ୍କୁ ହାୟର ଟେକ୍ନୋଲୋଜିର ଯେଉଁ ଇନ୍ସପେକ୍ସନ୍ କରିବା ପାଇଁ ଯେଉଁ ମେସିନ୍ ଆମ ପାଖରେ ସ୍କାନର ମେସିନ୍ ଆମେ ଆଣିଛୁ, ଆମେ ଦେଖିଲୁ ଯାହା ଯାହା ତା ଭିତରେ ଡିଫିକଲ୍ଟି ବା ମାଇନସ୍ ଯାହା ତା ଭିତରେ ଅଛି, ସେଗୁଡ଼ାକ ସୁଚାରୁ ରୂପରେ ମାନେ ତ୍ୱରାନ୍ୱିତ କରି କାମ କରିଦିଆଯିବ। କିନ୍ତୁ ଏଏସ୍ଏସ୍ର କ'ଣ ରହିଲା, ସେ ଆଜି ଯାଏଁ ତାଙ୍କର କାହିଁକି ଛାନଭିନ କଲେନି, ତା ଭିତର ଭଣ୍ଡାର ଘର କାହିଁକି ମରାମତି ହେଉନି, ବା ଏମାନେ କୌଣସି ପ୍ରକାର ରିପୋର୍ଟ ପାଇଛନ୍ତି ନା ନାହିଁ, ଶ୍ରୀମନ୍ଦିର ପ୍ରଶାସନଙ୍କ ପାଖକୁ ଆସିଛି ନା ନାହିଁ, ଏଇ ଗୋଟେ ବିଡ଼ମ୍ବନାର ବିଷୟ।
ଜିଲ୍ଲା ପ୍ରଶାସନକୁ ତ ଇମିଡ଼ିଏଟଲି ଡେଡ଼ଲାଇନ୍ସ ଆସିନି। ଆମର ଯାହା ସ୍କାନିଂ ହେଇଥିଲା, ତା ରିଜଲ୍ଟଟି ସେମାନେ ସରକାରକୁ ହସ୍ତାନ୍ତର କରିବାର ଥିଲା। ତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସରକାର ତରଫରୁ ଯାହା ନିର୍ଦ୍ଦେଶ ଆସିବ ଏବଂ ଯାହା ମାର୍ଗଦର୍ଶିକା ଆସିବ, ଆମେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଯେହେତୁ ମାନ୍ୟବର ଆଇନ ମନ୍ତ୍ରୀ ଗୋଟେ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି, ତ ସେ ଡେଡ଼ଲାଇନ୍ ଭିତରେ କେମିତି ଆମେ ତାକୁ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ, ସେ ଦିଗରେ ଆମେ ପ୍ରସ୍ତୁତି ପ୍ରାରମ୍ଭ କରିବୁ।
ତେବେ ଜିପିଆର୍ ରିପୋର୍ଟ କେବେ ଆସିବ ଓ କେବେ ରତ୍ନଭଣ୍ଡାର ମରାମତି ହେବ, ତାହା ଏବେ ଅନିଶ୍ଚିତତା ଆଡ଼କୁ ଠେଲି ହେଇଯାଉଥିବା ପରି ମନେ ହେଉଛି। ଖାଲି ସେତିକି ନୁହେଁ, ଯେଉଁ ପ୍ରସଙ୍ଗକୁ ମୁଦ୍ଦା କରି ବିଜେପି ସରକାରକୁ ଆସିଲା, ସେହି ପ୍ରସଙ୍ଗରେ କେବଳ ଲୋକ ଦେଖାଣିଆ କାର୍ଯ୍ୟ ଛଡ଼ା ପ୍ରକୃତ କାର୍ଯ୍ୟ ହୋଇନାହିଁ। ନା ମରାମତି ନା ଗଣତି ମଣତି, କେବଳ ରତ୍ନଭଣ୍ଡାରକୁ ଖୋଲିଦେଇ ବାଃ ବାଃ ଚକ୍କରରେ ରହିଛନ୍ତି ମୋହନ ସରକାର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.